ଆନନ୍ଦ, ବହୁତ ଖୁସି। ଜଗନ୍ନାଥ ଦର୍ଶନ ପାଇଁ ଆଉ ମନ ଦୁଃଖ ରହିବ କି? ସବୁଠୁ ତ ବଡ଼ ଠାକୁର ଯିଏ, ସବୁଠୁ ଖୁସି ଲାଗିବ ତ। ମୁଁ ସେଇ ଭଗବାନ ଜଗନ୍ନାଥଙ୍କ ବିଷୟରେ ସବୁବେଳେ କହିଯାଇଛି ସଂସ୍କୃତିକି ବଞ୍ଚେଇବା ପାଇଁ। ଆଜି ଯୋଉ ଖୁସି ଲାଗୁଛି, ଯୋଉ ଆନନ୍ଦ ଲାଗୁଛି, ଯୋଉ ଖୁସି ଲାଗୁଛି, ସବୁଦିନ ଏଇ ବାଗିଆ ଖୁସି ସବୁବେଳେ ମନ ଭିତରେ, ସମସ୍ତିଙ୍କ ମନ ଭିତରେ ଆସୁ।
କାଲି ମୋଦିଜୀ ଆସୁଛନ୍ତି।
ବହୁତ ଖୁସି, ଆମେ ତ ଆହୁରି ଖୁସି ହଉଛୁ ନା ମୋଦି ଯାଉଛନ୍ତି। ଯୋଉ ଏ ଥାଉକିଆ ଯୋଉ କହୁଛନ୍ତି, ଯୋଉ କମ୍ପ୍ଲେନ କରୁଛନ୍ତି, ଏ ଯୋଉ ପ୍ରେସ୍ ମିଟିଂ ଗୋଟେ ଡକେଇଦେଲେ, ଜୀବନରେ ତ କେବେ ଦେଇନଥିଲେ, ମିଡ଼ିଆଗିରି କରୁଥିଲେ ବହୁତ ଦିନ ଥରେ। ନବୀନ ବାବୁଙ୍କର ସେ ମିଡ଼ିଆ ଥିଲେ, ସେ ଏବେ ନିଜେ ପ୍ରେସ୍ ମିଟିଂ କଲେଣି, ବହୁତ ଖୁସି ଲାଗୁଛି। କିନ୍ତୁ ସତ୍ୟଟା କୁହନ୍ତୁ, ବିଜେପି ତାଙ୍କୁ କ'ଣ ବଦନାମ କରିବ? ଯିଏ ବଦନାମ ହେଇ ହେଇକା ରହିଲାନି, ତାଙ୍କୁ କ'ଣ ବିଜେପି ବଦନାମ କରିବ?
କହୁଛନ୍ତି ଯେ ସରକାର କରିବେ 9 ତାରିଖ।
କିଏ? କାହିଁକି? ସିଏ ତ କହୁନାହାନ୍ତି ବିଜେପି ସ୍ୱପ୍ନ ଦେଖୁଛି। ସେମାନେ କାହିଁ ସ୍ୱପ୍ନ ଦେଖୁଛନ୍ତି? ସେ ଦଳ କୋଉ ନେତା ଷ୍ଟ୍ରଙ୍ଗ ଅଛି? ତାଙ୍କର କିଏ ନେତା ଅଛନ୍ତି ଷ୍ଟ୍ରଙ୍ଗ?
ବିଜେପିର ମୁଖ୍ୟମନ୍ତ୍ରୀ କିଏ ଘୋଷଣା କର?
ବିଜେପିର ମୁଖ୍ୟମନ୍ତ୍ରୀ ଘୋଷଣା ତ ଦେଖନ୍ତୁ, ଆଜି ଶିବରାଜ ସିଂ ଚୌହାନ ଯେତେ ମଧ୍ୟପ୍ରଦେଶରେ ତାଙ୍କ ନାଁରେ ମନ୍ତ୍ରିମଣ୍ଡଳ ତିଆରି ହେଇଥିଲା, ସିଏ ଜିତିଲା ପରେ ସେ ଦେନ୍ ତାଙ୍କର ବସିକି ତାଙ୍କ ଯୋଉ କଥାବାର୍ତ୍ତା କରିକି ତାଙ୍କ ଯେଉଁଟା ଏଇଟା ହେଉଛି ସେଣ୍ଟ୍ରାଲ ଦଳ ଉପରୁ, ଏଇଟା ତାଙ୍କର ଯିଏ ଡିସାଇଡ୍ କରିବା କଥା ଉପରୁ ହିଁ ଡିସାଇଡ୍ ହବ। ଆଉ ସେଇଟା ସମୟ ଆସୁ, ସମୟ ଆସିଲେ ଜଣା ପଡ଼ିବ।
ରାଜ୍ୟ ସଭାପତି କହିଲେ, ବିଜେପି ରାଜ୍ୟ ସଭାପତି କହିଲେ ଆମର ବହୁତ ଲୋକ ଅଛନ୍ତି।
ହଁ, ବହୁତ ନାହାନ୍ତି କାହିଁକି? ସବୁ ଏଜୁକେଟ, ଗୋଟେ ଭଲ ଏଜୁକେଟେଡ ଓଡ଼ିଆ ଲୋକଙ୍କୁ ହିଁ ଦିଆଯିବ ମୁଖ୍ୟମନ୍ତ୍ରୀ ଦାୟିତ୍ୱ।
ମାନେ କଣ କହିବେ ରାଜ୍ୟବାସୀ?
ରାଜ୍ୟବାସୀଙ୍କୁ କହିବି, ମୁଁ ତ କହିବି ଏଇ ଯୋଉ ଭ୍ରଷ୍ଟାଚାର ଚାଲିଛି, ଆଠୁ ବଞ୍ଚିବା ପାଇଁ ହେଲେ ଏ ବିଜେଡିକୁ ଉପାଡ଼ିକି ଫୋପାଡ଼ି ଦିଅ, ବିଜେପି କି ଜିତାଅ।
ପାଣ୍ଡିଆନ କହୁଛନ୍ତି ଯେ
ସେ ଯୋଉ ପାଣ୍ଡିଆ ନାଁଟା କହୁଛ, ତାର ମୁଣ୍ଡରେ କିଛି ବୁଦ୍ଧି ଅଛି? ଆଇଏଏସ୍ ଅଫିସର ଥିଲେ ମୁଁ ତାଙ୍କୁ ଗୋଟେ ମାନେ ନିଜକୁ ମତେ ପରେ ଖରାପ ଲାଗୁଛି। ତାର ଗୋଟେ ବୁଦ୍ଧି ଅଛି ନା ତାକୁ ଇଜ୍ଜତ ମତ ଅଛି କି? ସରମ ଲାଗିବା କଥା। ସିଏ ଯାଉଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଆ କହିବା ପାଇଁ, ତା ଦେହରେ ବି ଭୁଲ ଭାଲ ହଉଛି। ଦିଟାଙ୍କ ତ ନନ୍ ଓଡ଼ିଆ, ଜଣେ ତ କ୍ଲିୟର କହିପାରୁନି ଓଡ଼ିଆ। ତାଙ୍କ ନାଁ କାହିଁକି ଉଠେଇକି ଲାଭ ନାହିଁ, ସେ ଦଳର କିଛି ମହତ୍ଵ ନାହିଁ।
ଆଜ୍ଞା, ତାଙ୍କୁ ଯାହା କହିଲେ ସେ କୁହନ୍ତି 15 ମିନିଟରେ ମୁଁ କରିଦେଇକି ଦେଖେଇଦେବି।
15 ମିନିଟରେ କରିକି ଦେଖେଇଦବ। 15 ମିନିଟ୍ କେତେ? 15 ମିନିଟ୍ ହେଇଗଲାନି, 15 ମିନିଟ୍ କରି ଦେଖେଇଦବ। ଯିଏ ଆଜି ଯାକେ କିଛି କରିବନି, ସିଏ କଣ ତା 15 ମିନିଟରେ କରିଦବ? ଏଟା ଟାଉକିଆଟା ଆଇଛି କୋଉଠୁ? ଏଟା କଣ ଜାଣିଛି? ଅକ୍ଷର ଜାଣିଛି ଖାଲି।
କହୁଛନ୍ତି ମନ୍ଦିର ମସଜିଦ ସବୁ ମୁଁ ପଇସା ଦେଇଛି, ମାନେ ମୁଖ୍ୟମନ୍ତ୍ରୀ ସବୁ ଗଢ଼ିଛନ୍ତି।
ରାମ, ମତେ ଶୁଣନ୍ତୁ, କୁଆଡେ ମୁଁ ଶୁଣିଛି ପୁରୀ ମନ୍ଦିରରେ ବଳେ ମାନେ କେତେ 4200 କୋଟି ଟଙ୍କା ଖର୍ଚ୍ଚ ହେଇଛି। ରାମ ମନ୍ଦିରରେ 3700 କୋଟି ଟଙ୍କା ଖର୍ଚ୍ଚ ହେଇକି ରାମ ମନ୍ଦିର ଏତେ ବଡ ତିଆରି ହେଲା, ବାଉଣ୍ଡ୍ରି ବୁଲେଇ କେତେ ଟଙ୍କା ଖର୍ଚ୍ଚ କରିଦେଲେ?
Latrine bathroom.
ଆଁ? ମୁଁ ବା ଗୋଟେ ମହାରଣା ପିଲା, ମୁଁ ଜାଣିନି କେତେ ଟଙ୍କା ଖର୍ଚ୍ଚ ହେଇଥିବ। ଆରେ ଧର୍ମ ନାଁରେ ଏଟା ବିକିକି ଖାଉଛି। ଏ ଧର୍ମର ଅକ୍ଷର ଜାଣିଛି, ସଂସ୍କୃତି ଜାଣିଛି? ତା ନାଁ ଭାବୁଛି ପାଣ୍ଡିଆ।
ଆଜ୍ଞା।
ବ୍ୟାଗ ଗୋଟେ ଆଣିକି ଦେଇଛି କୁଆଡେ, ସେ ଯାଇକି 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଅଯୋଧ୍ୟାରେ ବିକ୍ରି କଲା।
ଅଯୋଧ୍ୟା ନୁହେଁ, ବମ୍ବେ ଦାଦରରେ ବିକ୍ରି ହଉଛି।
ମୁମ୍ବାଇ। ମୁମ୍ବାଇରେ।
50 ଟଙ୍କା, 100 ଟଙ୍କା ଲେଖାରେ ଫୋନ ପେ ଲୋକ କିଣିକି ନଉଛନ୍ତି।
ଆଜି ଭାଇରାଲ ହଉଛି, ସେ ବ୍ୟାଗରେ ବିୟର ବୋତଲ ନିଆ ହଉଛି।
ହଁ, ଯିବନି କାହିଁକି? ବା ମଦ ଯିଏ ବିକୁଛି ଅଧିକ, ଯିଏ ମଦ ବିକୁଛି ତାକୁ ପୁରସ୍କାର ଦଉଛନ୍ତି। କୋଉଠି ମଦ ପାଇଁ ମୋଦିଜୀ ମଦ ପାଇଁ ବ୍ୟାନ୍ କରୁଛନ୍ତି ସବୁ ଜାଗା, ଇଏ ବିକିକି ପ୍ରଶଂସା ନଉଛି।
ଠିକ ଅଛି ଭାଇ।